କନ୍ଦାଉଛି ପିଆଜ, 80 ଟଙ୍କା ଛୁଇଁଲାଣି ପିଆଜ ଦାମ। ଗତକାଲି ସକାଳେ ବଜାରରେ ପିଆଜ ଦର 70 ଟଙ୍କା ରହିଥିଲା। ତେବେ ସନ୍ଧ୍ୟାରେ ବଜାରରେ ପିଆଜ 80 ଟଙ୍କାରେ ବିକ୍ରି ହେଉଛି। ଗତ ସପ୍ତାହରେ 40ରୁ 50 ଟଙ୍କା ରହିଥିବା ବେଳେ ହଠାତ୍ ବଢ଼ି 80 ଟଙ୍କାରେ ପହଞ୍ଚି ଯାଇଛି। ଯେଉଁଠି ଗ୍ରାହକ 1ରୁ 2 କେଜି ପିଆଜ ନେଉଥିଲେ, ଏବେ ଅଧ କିଲୋ ବା 250 ଗ୍ରାମ କିଣୁଛନ୍ତି। ହଠାତ୍ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅଦିନିଆ ବର୍ଷା ଯୋଗୁଁ ଅମଳ ହୋଇପାରୁନି ପିଆଜ, ତେଣୁ ପିଆଜ କମ୍ ଆମଦାନୀ ହେଉଛି। ତେବେ କଟକ ଛତ୍ରବଜାରକୁ ଦୈନିକ 8ରୁ 10 ଗାଡ଼ି ହିଁ ପିଆଜ ଆସୁଥିବା ବେଳେ ଏବେ ମାତ୍ର 2ରୁ 3 ଗାଡ଼ି ଆସୁଥିବା ବ୍ୟବସାୟୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବଜାରରେ ପିଆଜର ଦାମ ଆଜି କେତେ? ଗ୍ରାହକଙ୍କ ମହଲରେ କ'ଣ ଅସନ୍ତୋଷ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଯେଉଁଭଳି ଭାବେ ନିୟନ୍ତ୍ରଣ ରେଖା ବାହାରକୁ ପଳାଇଛି ପିଆଜ ଦର, ଆମେ ଯଦି କହିବା ବର୍ତ୍ତମାନ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି, ଯାହାକି ଗୋଟେ ସପ୍ତାହ ତଳେ ପାଖାପାଖି 40ରୁ 45 ଟଙ୍କା ଯେତେବେଳେ କିଲୋ ପିଛା ରେଟ୍ ଥିଲା, ତାହା ଗତକାଲିଠାରୁ ଆମେ ଯଦି ଦେଖିବା ପାଖାପାଖି 2 ଦିନ ଭିତରେ ହେବ ତ ତା ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଛି। ଯେଉଁଭଳି ଭାବରେ ଲୋକଙ୍କ ହାଣ୍ଡିଶାଳରେ ମାଡ଼ ବୋଲି ଆମେ କହିପାରିବା, କାରଣ ପିଆଜ ଗୋଟେ ଅତ୍ୟାବଶ୍ୟକ ଜିନିଷ, ଲୋକ ସବୁବେଳେ ବ୍ୟବହାର କରିଥାନ୍ତି ହାଣ୍ଡିଶାଳରେ। ସେଭଳି କ୍ଷେତ୍ରରେ ଯେତେବେଳେ 80 ଟଙ୍କା ପହଞ୍ଚିଛି, ନିହାତି ରୂପରେ ସମସ୍ତଙ୍କ ଉପରେ ବର୍ତ୍ତମାନ ବୋଝ ଆସିଛି। ସେ ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଯେଉଁମାନେ ଗ୍ରାହକ ସେମାନଙ୍କ କଥା କୁହନ୍ତୁ। ଆମ ସହିତ ବ୍ୟବସାୟୀ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏବେ କେତେ ଟଙ୍କା ପିଆଜରେ ଆପଣ ବିକୁଛନ୍ତି ଆଉ କେତେ ଟଙ୍କାରେ କିଣୁଛନ୍ତି?
ଆମେ 72 75 କିଣୁଛୁ ଆଜ୍ଞା, 80 ଟଙ୍କା ବିକୁଛୁ। ସଢ଼ା ପଚା ଭଲ ମନ୍ଦ ବାହାରି ଯାକୁ ଆମର ଲସ୍ ହେଉଛି ଆଜ୍ଞା। ତେଣିକି ଆମେ କିଣୁଥିଲୁ ସେତେବେଳେ 40 କିଣୁଥିଲୁ, 50 ବିକୁଥିଲୁ। ଏବେ କିଣିଲୁ 72 75 କିଣିଲୁ, 80 ବିକୁଛୁ। ତେଣିକି ଆମର ଲସ୍ ହେଉଛି। ଗରାଖ ଯେ କିଲେ ଜାଗାର 250 ନେଉଛନ୍ତି, ଆମ ବେପାର ବି ଡାଉନ୍, ଖାଉକି ବି କଷ୍ଟ ପାଉଛନ୍ତି।
ଯଦି ଦେଖିବା ଆର ସପ୍ତାହରେ ଏତେ କମ୍ ଥିଲେ, ହଠାତ୍ କାହିଁ ବଢ଼ିଗଲା କ'ଣ?
କାହିଁକି କିଛି ଆମେ ଜାଣିପାରୁନି। ଆମେ ବିକୁଥିଲୁ ଆଗ ସପ୍ତାହ ବିକୁଥିଲୁ 45 କିଣିଲୁ, 50 ବିକିଲୁ। ଏଇ 4 ଦିନ ଭିତରେ ଏକଦମ ପୁରା 60 70 72 ଆମେ କିଣିଲୁ। ତେଣିକି ଆମେ ଏଇଭଳିଆ 80 ବିକୁଛୁ। ଗରାଖ କହୁଛନ୍ତି କ'ଣ ପାଇଁ ତୁମେ ବଢ଼ାଉଛ? ଆମେ କିଛି କରିପାରିବୁନି, ଆମେ କିଣୁଛୁ ନା, ଆପଣ 250 ନେଇଯାଆନ୍ତୁ, ଆଉ କ'ଣ କରିବା? ଏଇଭଳିଆ କଥା ଚାଲିଛି। ଆଜି ଆଳୁ ଫେର ପୁଣି ପ୍ୟାକେଟ୍କେ 70 ଟଙ୍କା ବଢ଼ା ହେଇଛି, କିନ୍ତୁ ଆମେ ବିକୁଛୁ ସେଇ 35, 3 କିଲୋ 100।
ଆମେ ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ପାଖାପାଖି ଯେତେବେଳେ ଆର ସପ୍ତାହରେ 40ରୁ 45 ଟଙ୍କା କିଲୋ ପିଛାରେ ଥିଲା, ସେତେବେଳେ ଯେତିକି ପଇସାରେ କିଣା ହେଉଥିଲା ଅଧିକ ପଇସାରେ ବିକ୍ରି ହେଉଥିଲା। ଏବେ ଯେହେତୁ ପାଖାପାଖି 70 ଟଙ୍କା 72 ଟଙ୍କାରେ କିଣାଯାଉଛି, ସେତେବେଳେ 80 ଟଙ୍କାରେ କିଲୋ ପିଛା ବିକ୍ରି ହେଉଛି। ତେବେ କରୋନାର ମାଡ଼ ଯେତେବେଳେ ଅଛି, ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ମାର୍ଚ୍ଚ ମାସରୁ ଠପ୍ ହୋଇପଡ଼ିଛି। ସେଭଳି କ୍ଷେତ୍ରରେ ଯେତେବେଳେ ପିଆଜ ଦର ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ପଳାଇଛି, ନିହାତି ରୂପରେ ସବୁ ମହଲରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ହେଉଛି।
ନିହାତି ବର୍ତ୍ତମାନ ପ୍ରତି ସପ୍ତାହରେ ପୁଣି 10ରୁ 10 ଟଙ୍କା ଲେଖାଏଁ ବଢ଼ିବା ମଧ୍ୟ ଗ୍ରାହକଙ୍କ ମହଲରେ ବେଶ ଅସନ୍ତୋଷ ପ୍ରକାଶ କରୁଛି।
ଏଭଳି କ୍ଷେତ୍ରରେ
କାରଣ ଅତ୍ୟାବଶ୍ୟକ ସାମଗ୍ରୀ ପିଆଜ ଯେତେବେଳେ କି ଦର ବୃଦ୍ଧି ହୋଇ 80 ଟଙ୍କାରେ ପହଞ୍ଚିଲା, ନିଶ୍ଚୟ ଗ୍ରାହକଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ କଥା। ଚିନ୍ମୟ ପଟ୍ଟନାୟକ ଆମକୁ ଅଧିକ ସୂଚନା ଥିଲା ଆମ ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।